ପାଣି କିଣିକି ଖିଆଯାଏ। ଦେଖନ୍ତୁ, ଏଇଟା ହେଉଛି କ୍ୟାନ୍ ଗୋଟେ କିଣା ହେଇଛି, ଏଇଟା ହେଲା 30 ଟଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆସିବାକୁ ଯାଉଛି, ତ ମୁଁ ସୁଟ୍ କରୁଛି ଏଇଟା ଲଙ୍ଗ୍ ଭିଡ଼ିଓ। ତ ଆପଣମାନେ ଯେମିତିକି ଜାଣିସାରିଥିବେ, ମୁଁ ବର୍ତ୍ତମାନ ତାମିଲନାଡ଼ୁରେ ଅଛି, ପଳେଇ ଆସିଛି, ସର୍ଟରେ ଦେଖିଥିବେ। ତ ଆଜି ମୋ ରୁମ୍ ଭିଜିଟ୍ କରେଇବି, ତ ମୋ ରୁମ୍ କେମିତି କ'ଣ ରହୁଛି ତାମିଲନାଡ଼ୁରେ ତ ଦେଖେଇବି। ତ ଚାଲନ୍ତୁ, ସାମ୍ନାରେ ଦେଖିପାରୁଥିବେ ଏଇଟା ଆମ ରୁମ୍। ଚାଲନ୍ତୁ ଯିବା ରୁମ୍ ଆଡ଼କୁ। ଏଇଟା ରୁମ୍ ରହୁଛି। ଏଇଠୁ ଏପଟକୁ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ଆମର ମାର୍କେଟ ଆଡ଼କୁ ଯାଇଛି, ବସ୍ ଷ୍ଟାଣ୍ଡ ଏପଟେ ଗଲେ ମାର୍କେଟ। ତ ଚାଲନ୍ତୁ ରୁମ୍ ଭିତରକୁ ଯିବା। ତ ଏଇଟା ମୁଁ ଗେଟ୍ ପାଖରେ ଦେଖିପାରୁଥିବେ, ଏଇଟା ଆମର ଗେଟ୍। ତ ଏଇ ଗେଟ୍ ଦେଇକି ମୁଁ ଭିତରକୁ ଯାଉଛି ଏଇନା। ତ ଏଠୁ ସାମ୍ନାରୁ ଗୋଟେ ରୁମ୍ ଅଛି। ଏଇ ରୁମ୍ଟା ଆମର ନୁହଁ, ତାର ଏଇ ରାଇଟ୍ ସାଇଡ଼୍କୁ ଅଛି ରୁମ୍ଟା, ସେଇଟା ହେଲା ଆମର। ତ ଚାଲନ୍ତୁ ରୁମ୍ ଭିତରକୁ ଯିବା। ତ ଏଇଠି ରୁମ୍କୁ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ, ଏଇଠି ଆମର ଗୋଟେ ଲାଗିଛି, ପାଇପ୍ ଲାଗିଛି। ଏଇଠି ସବୁ ବାସନ ଫାସନ ଧୁଆ ଧୋଇ ହୁଏ। ତ ଆମେ ଖାଇ ଖୁଆ ସାରିକି ତ ଏଇଠି ଧୁଉ। ଦେଖିପାରୁଥିବେ ପାଣି ବାହାରୁଛି। ଆଉ ଏଠି ବୋରିଂ ଅଛି। ଏମିତିକି ଦେଖିପାରୁଥିବେ, ଏଇଟା ଗୋଟେ ସିଡ଼ି ଅଛି ଛାତ ଉପରକୁ ବାଲକୋନିକୁ ଯିବା ପାଇଁ। ତ ଏଇଠୁ ପଳେଇ ଆସିବେ। ଏଇଟା ଆମ ରୁମ୍ ନୁହଁ, ଏଇ ସାଇଡ଼୍ଟା ଯେଉଁ ଦେଖୁଛନ୍ତି ସେଇଟା ହେଲା ଆମ ରୁମ୍। ତ ଚାଲନ୍ତୁ, ରୁମ୍ କେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦୁଇଟା ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଅଛି, ଏଟା ଗୋଟେ, ଏଟା ଗୋଟେ। ତ ବାସ୍, ମୁଁ ପହଞ୍ଚି ଯାଇଛି ଆମ ରୁମ୍। ତ କବାଟ ଖୋଲିଦେବା, କେହି ନାହାନ୍ତି ରୁମ୍ରେ, ସେଇ ପାଇଁ ମୁଁ ଭାବିଲି ଗୋଟେ ରୁମ୍ ଟୁର୍ ଭିଡ଼ିଓ କରିଦେବା। ଏଇଟା ଗୋଟେ ରୁମ୍, ସେପଟେ ଗୋଟେ ରୁମ୍ ଅଛି। ତ ଏଇ ରୁମ୍ଟା ହେଲା ଆମର, ମାନେ ମୋର। ଗୋଟେ ଲାଇଟ୍ ଦେଇଦିଏ, ଦେଖେଇ ଦେଉଛି। ବାସ୍, ହେଇଗଲା ନା? ଏଇଟା ହେଲା ମୋ ରୁମ୍, ମାନେ ମୁଁ ଆଉ ଜଣେ ମୋ ରୁମମେଟ୍, ସେ ଡ୍ୟୁଟି ପଳେଇଛି। ତ ତାର ଥିଲା ଡ୍ୟୁଟି, ଏବେ ସେ ପଳେଇ ଯାଇଛି, ସେ ପାଇଁ ମୁଁ ଅଛି। ତ ଏଇଠି ସବୁ ପଡ଼ିଛି, ବିଛଣା ଫିଛଣା ଉଠେଇ ଦେଇଛୁ। ଏଠି ପକେଇକି ଆମେ ସବୁ ବେଡ଼୍ ଫେଡ଼୍ ନାହିଁ, ତଳେ ଶୋଉ। ଆଉ ଏଇଟା ହେଲା କୁଲର୍ ଅଛି। ଏଠି ରୋଷେଇବାସ କରିବା ପାଇଁ ଇଣ୍ଡକ୍ସନ୍ କୁକର୍ ଅଛି। ଆଉ କ'ଣ କହିବି, ଏପଟେ ଅଛି ଥାକ, ଆଉ ଥାକରେ ସବୁ ଜିନିଷ, ଯାହା ଯାହା ବି ଜିନିଷ କିଛି ସବୁ ବ୍ୟାଗ୍ ଫ୍ୟାଗ୍ ରଖିବ, ତ ଏଇଠି ଆମେ ରଖେଇଛୁ। ଏଇଟା ଗୋଟେ ରୁମ୍। ତ ସେପଟେ ଗୋଟେ ରୁମ୍ ଅଛି, ତ ସେପଟ ରୁମ୍ଟାକୁ ଯିବା ଚାଲନ୍ତୁ, ଦେଖୁଛି ଆପଣମାନଙ୍କୁ। ଏଇଟା ହେଲା ଆମର କିଚେନ୍ ରୁମ୍। ଏଠି କିଚେନ୍ ରୁମ୍ ବି ମୁଁ ଦେଖେଇ ଦେଉଛି। ଲାଇଟ୍ ଅଫ୍ ଅଛି ସବୁ, କାହିଁକିନା କେହି ନାହାନ୍ତି ନା, ସେ ପାଇଁ ଲାଇଟ୍ ଅଫ୍ ଅଛି। ତ ଏଠି ଦେଖିପାରୁଥିବେ ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ ଚୁଲା, ସବୁ ଜିନିଷପତ୍ର। ଏଠି ପାଣି କିଣିକି ଖିଆଯାଏ। ଦେଖନ୍ତୁ, ଏଇଟା ହେଉଛି କ୍ୟାନ୍ ଗୋଟେ କିଣା ହେଇଛି, ଏଇଟା ହେଲା 30 ଟଙ୍କା। ମାନେ ଆମର ଡେଲି ଗୋଟେ ଗୋଟେ କ୍ୟାନ୍ କିଣାଯାଏ, ଗୋଟେ କ୍ୟାନ୍ର ଦାମ ହେଲା 30 ଟଙ୍କା। ତ ଆପଣମାନେ ତାମିଲନାଡ଼ୁ ଆସିଲେ ତାମିଲନାଡ଼ୁରେ ପାଣି ତ ପାଣି ମିଳେ, କିନ୍ତୁ ପିଇବା ପାଣି କିଣିତେ ପଡ଼େ। ଏ ଯେଉଁ ବୋରିଂ ଫୋରିଂ ପାଣି ଗୁଡ଼ା ଟିକେ ସବୁ କହିବି ଲୁଣିଆ ଥାଏ, ତ ସେଥିପାଇଁ। ସରି ଗାଇଜ୍, ଝିଅ ପିଲାମାନେ ହିଁ କିଚେନ୍କୁ ସୁନ୍ଦର କରନ୍ତି, ଆଉ ପୁଅ ପିଲାମାନେ ତ ଜାଣିଥିବେ, ଆଉ କ'ଣ କହିବି। ଆଉ ଏଇଟା ହେଲା ସେକେଣ୍ଡ ରୁମ୍। ତ ଦେଖିପାରୁଥିବେ ଯେଉଁ ଏନଫିଲ୍ଡ ଲେଖା ହେଇଛି, ଆମ ଯେଉଁ ଏଇ ରୁମ୍ରେ ଯେଉଁମାନେ ରହୁଛନ୍ତି ରୟାଲ ଏନଫିଲ୍ଡ କମ୍ପାନୀରେ କାମ କରନ୍ତି, ସେ ପାଇଁ। ତ ଲାଇଟ୍ ଅଫ୍ ଅଛି, ଆମେ ବର୍ତ୍ତମାନ ଲାଇଟ୍ଟା ଦେଇଦେବା। କେଉଁଠି କାହିଁ ଲାଇଟ୍? ୟେସ୍, ଦେଖିପାରୁଥିବେ ଯେମିତିକି ପୁରା ମଶାରୀ ଫଶାରୀ ମଶାଣା ଫସାଣା ପଡ଼ିଛି, ଟେକି ନାହାନ୍ତି। ତ ସେମାନେ ବି ଡ୍ୟୁଟି ପଳେଇଛନ୍ତି। ଏଇ ରୁମ୍ର ଯେଉଁ ପିଲାମାନେ ଅଛନ୍ତି ସବୁ ଡ୍ୟୁଟି ପଳେଇଛନ୍ତି, ଆଉ ମୁଁ ଏକା ହିଁ ରୁମ୍ ଅଛି, ସେ ପାଇଁ ରୁମ୍ରେ ଅଛି। ସେ ପାଇଁ ମୁଁ କହିଲି ରୁମ୍ ଟୁର୍ ଗୋଟେ କରିଦେବା, ରୁମ୍ ଭିଡ଼ିଓ, ତାମିଲନାଡ଼ୁରେ କେମିତିକା ରୁମ୍ ସବୁ ଅଛି ଆଉ କେମିତି ରଖୁଛନ୍ତି ଆସିକି ଓଡ଼ିଶାରୁ। ଆମେ ତ ଓଡ଼ିଶାରୁ ଆସିଛେ, ତାମିଲନାଡ଼ୁ ରହୁଛେ। ତ ଏଇ ରୁମ୍ଟା ବି ଦେଖିଦିଅନ୍ତୁ। ସବୁ ତାଙ୍କର ଏଠି ଥାକ ଫାକ ଅଛି, ବଡ଼ ଝରକା। ହଉ, ତ ଚାଲନ୍ତୁ ବାହାରକୁ ଯିବା। ଡୋର୍ ଲଗେଇଦେବା। ଡୋର୍ଟା ଲଗା ହେଇଗଲା। ଏଠିକା ଲାଇଟ୍ ବି ବନ୍ଦ କରିବା, କାହିଁକିନା ଇଲେକ୍ଟ୍ରିକ୍ ବିଲ୍ ବି ଆମକୁ ହିଁ ଦେଇତେ ପଡ଼ୁଛି। ସେପାଇଁ ଲାଇଟ୍ ଫାଇଟ୍ ବେଶୀ ୟୁଜ୍ କରିବାନି। ଆମର ଲାଇଟ୍ ଫାଇଟ୍ ବନ୍ଦ କରିଦେବା, ଯେତେବେଳେ ଦରକାର ସେତେବେଳେ ହିଁ ୟୁଜ୍ କରିବା। ଏଠିକା ଲାଇଟ୍ ବି ଜଳୁଛି, ବନ୍ଦ କରିଦେବା ବାସ୍। ତ ଆମ ରୁମ୍ ତ ଦେଖିଲେ ଆପଣମାନେ, ଆମ ରୁମ୍ କେମିତି ଲାଗିଲା? ତାପରେ ବି ଆମ ରୁମ୍ରେ ଗୋଟେ ଝରକା ଅଛି, ଝରକା ପାଖରେ ବି ଗଛ ଲଗେଇଛନ୍ତି। ଦେଖନ୍ତୁ, ମୁଁ ତ ନଥିଲି, ଗୋଟେ ଯେଉଁମାନେ ଥିଲେ ଆମ ରୁମମେଟ୍, ସିଏ ହିଁ ଲଗେଇଥିଲେ। ତ ଭଲ ଲାଗୁଛି ରୁମ୍ ମୋତେ। ନୂଆ ଆସିଛି ନା, ମୁଁ ଆସି କାଲି ସକାଳୁ ପହଞ୍ଚିଲି। ତ ରୁମ୍ ତ ମୋତେ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ରୁମ୍ କେମିତି ଲାଗୁଛି କମେଣ୍ଟ କରିବି ନିହାତି କହିବେ। ଆଉ ଯେଉଁମାନେ ବି ତାମିଲନାଡ଼ୁ ଏରିଆରେ ରହୁଛନ୍ତି ଓଡ଼ିଶା ପିଲା, ତ ତାଙ୍କ ରୁମ୍ କେମିତି କ'ଣ ରହୁଛି ଆଉ ଏ ରୁମ୍ କେମିତି କ'ଣ ହେଉଛି କମେଣ୍ଟରେ କହିବେ ନିହାତି। ରହିଲି ନା ନା ରହିବାନି, ଆଉ ଟିକେ ଚାଲନ୍ତୁ ବାହାର ଆଡ଼େ କଥା ହେବା। ମୁଁ ଦେଖାଉଛି ମାହୋଲ କେମିତି। ଚାଲନ୍ତୁ ବାହାରକୁ ଯିବା। ତ ରୁମ୍ ତ ବର୍ତ୍ତମାନ ଦେଖିଲେ, ଏବେ ଛାତ ଉପରକୁ ଯିବା। ଛାତ ଉପର ଆଡ଼େ ଦେଖିବା କେମିତି ସିନ୍ ଅଛି। ଚାଲନ୍ତୁ। ଏପଟେ ବାଲକୋନି ଅଛି, ତ ଆମେ ବାଲକୋନି ଯିବାନି, ଆମେ ଉପରକୁ ଯିବା। ଛାତ ଉପରେ ଆମର ରହିଛି ତିନିଟା ଟାଙ୍କି।
ଏମିତିକି ଦେଖିବା ତ 1, 2, 3। ଏଠି ସବୁ ଲୁଗା ଫୁଗା ସବୁ ଶୁଖାଯାଏ। ତ ଛାତକୁ ବାବା ଭାଇ, ଖରା କରିନଥିଲା, ମୁଁ ଏଇନା ଛାତ ଉପରକୁ ଆଇଲାକୁ ବହୁତ ଖରା କରିଲା। କେତେ ଖରା ଦେଖିପାରୁଥିବେ, ମେଘୁଆ। ମୁଁ 3 ଦିନ, 3 ଦିନ କହିଲି, କାଲିଠୁ ଆଇଲିଣି, ପୁରା ଦିନ ଯାକ ମେଘୁଆ ମେଘୁଆ କରିଥିଲା। ତ ଏବେ ଖରା କରୁଛି। ମୁଁ ଏଇନା ଛାତ ଉପରକୁ ଆସିଛି। ଏଇଠି ଦେଖିବା ତ ଛାତ ଉପରେ କେମିତିକା ଭିଉ ରହୁଛି ଦେଖନ୍ତୁ। ଏଗୁଡ଼ା ଯେତିକି ସବୁ ବିଲ୍ଡିଂ ଦେଖୁଛନ୍ତି, ଏଗୁଡ଼ା ସବୁ ଲୋକ ଭଡ଼ା ନେଇକି ରହୁଛନ୍ତି। ତ ଭାଇ, ବେଶୀ ସମୟ ରହିହେବନି, ବହୁତ ଖରା, ପଳେଇ ଯିବା ତଳକୁ। ଖରାରେ ପୁରା ଅବାଗିଆ ଲାଗୁଛି। ତଳେ ଯାଇକି କଥା ହେଉଛି। ଆଉ ବହୁତ ଖରା, ଉପରକୁ ଯାଇଥିଲି, ପଳେଇ ଆଇଲି ସେ ପାଇଁ। ତ ଟିକେ ରେଷ୍ଟ ନେଇଯିବା। ଆଉ ଆପଣମାନଙ୍କର ମତାମତ କ'ଣ? ମାନେ ଏଇ ରୁମ୍ର ହେଉଛି ବଜେଟ୍ ହେଉଛି ମାତ୍ର 10,000 ଟଙ୍କା। ତ 10,000 ଭିତରେ ଏଇଭଳିଆ ରୁମ୍ ଠିକ୍ଠାକ୍ ନା ତାଠୁ ଆଉ ଟିକେ ବେଟର୍ ମିଳିପାରିଥାନ୍ତା, ନା ମାନେ ଟିକେ ଆମେ ହେଉଛୁ ତାଠୁ କମ୍ ପାଇଲେ? ତ କମେଣ୍ଟରେ ନିହାତି କହିବେ, କାହିଁକିନା ମୋର ତ ସେମିତି କିଛି ନଲେଜ୍ ନାହିଁ ଯେ ଏମିତି ରୁମ୍କୁ ଏତିକି ବଜେଟ୍, ସେମିତି ରୁମ୍କୁ ହେତିକି ବଜେଟ୍, ତ ମୋତେ ଜଣା ନାହିଁ। ତ ଏଇ ରୁମ୍ର ଦାମ ହେଲା ମନ୍ଥଲି ମାନେ 10,000 ଟଙ୍କା ଭଡ଼ା ନିଅନ୍ତି। 2ଟା ବେଡ଼ରୁମ୍ ଆଉ ଗୋଟେ କିଚେନ୍ ରୁମ୍, ଲାଟ୍ରିନ୍ ବାଥରୁମ୍। ତ ଏଇଟା ହେଲା 10,000 ଟଙ୍କା। ଆଉ ଯେଉଁମାନେ ବି ତାମିଲନାଡ଼ୁ ରହୁଛନ୍ତି, ଓଡ଼ିଆ ପିଲାମାନେ କେମିତି କ'ଣ ରୁମ୍ ଭଡ଼ା ଦେଇକି ରହୁଛନ୍ତି, ନିହାତି କମେଣ୍ଟ କରିକି କହିବେ। ତ ରହିଲା ଏଇଟା ସମସ୍ତଙ୍କୁ ଗୋଟେ ଗୋଟେ ମାନେ କ୍ୱେଶ୍ଚନ୍ ମୋର ଓଡ଼ିଆ ପିଲାମାନଙ୍କୁ, ଯେତିକି ବି ତାମିଲନାଡ଼ୁରେ ଅଛନ୍ତି। ଆଉ ଭିଡ଼ିଓଟାକୁ କ'ଣ ଏଇଠି ରଖିଦେବା? ହଉ, ବହୁତ ଲମ୍ବା ବି ହେଇଯିବନି ମେ ବି। ତ ଭିଡ଼ିଓଟାକୁ ଏଇଠି ରଖିଦେବା। ଟାଟା, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।